ଠିକ୍ ସମୟ ସନ୍ଧ୍ୟା 5:30। ସୂର୍ଯ୍ୟ ଅସ୍ତ ହୋଇ ଆସୁଛନ୍ତି। ସତେ ଯେମିତି ସୁନେଲି ଖରା ପରିବେଶକୁ ଚକମକ କରୁଥାଏ। ଏହି ସମୟରେ ଭିଡ଼ ଜମେ ରାଧୁ ମଉସାଙ୍କ ଚା ଦୋକାନରେ। ମୁଁ ପ୍ରତିଦିନ ଚା ପିଇବାକୁ ଯାଉଥାଏ, କିନ୍ତୁ ସେଦିନ ଚାଟା ଥିଲା ଖୁବ୍ ମିଠା ଓ ସ୍ୱାଦିଷ୍ଟ। ମୋ ମୁହଁରୁ ପ୍ରଶଂସା ନ ସରୁଣୁ ସିଆଡ଼ୁ ମିଠା ସ୍ୱରରେ ଶୁଭାଯାଏ, "ଅଙ୍କଲ, ସୋ ସୁଇଟ୍।" ଜାଣିନଥିଲି ସେ କିଏ, କିନ୍ତୁ ତା ମୁହଁଟା ବହୁତ ମନେ ପଡ଼ୁଥିଲା। ରାତି ସାରା ଶୋଇନଥିଲି, ଅପେକ୍ଷା କରିଥାଏ ସନ୍ଧ୍ୟାବେଳକୁ। ମୁଁ ପୁରା ରେଡ଼ି ହୋଇ ସନ୍ଧ୍ୟା 5:30ରେ ରାଧୁ ମଉସାଙ୍କ ଦୋକାନକୁ ଚା ପିଇବା ପାଇଁ ଚାଲିଗଲି। ଭାବିଥିଲି ଦେଖାହେବ ସେଇ ଅନାମିକା ଝିଅ ସହିତ। ବହୁତ ଖୋଜିଛି, ମନେ ମନେ ବହୁତ ଖୋଜିଛି। ପ୍ରତିଦିନ ଯାଉଥାଏ ରାଧୁ ମଉସାଙ୍କ ଚା ଦୋକାନକୁ, କିନ୍ତୁ ପାଇନାହିଁ ତାକୁ। ସେ ଥିଲା ଅଜଣା ଚିହ୍ନା ପରଦେଶୀ। ଦିନକ ପାଇଁ ଆସି ଚୋରାଇ ନେଇଥିଲା ମୋ ମନକୁ।